ମାୟା ମମତାଜ ଏପିସୋଡ଼ ଦେଖିବା ପାଇଁ ଆଦର୍ଶ ଫୋନ୍ କରି ପଲ୍ଲବୀକୁ କୁହନ୍ତି, ତମେ ଏକଥା ଚିନ୍ତା କରନି ପଲ୍ଲବୀ, ମୁଁ ଟିକେ ଟିକେ ବୁଝିପାରୁଛି ଏସବୁ ପଛରେ କାହାର ହାତ ଥିବ, ଆଉ ତାକୁ ମୁଁ ଠିକ୍ ସମୟରେ ଠିକ୍ ଉତ୍ତର ନିଶ୍ଚୟ ଦେବି। ଆଉ ଗୋଟେ କଥା ଶୁଣ, ମନେ ରଖ, ତୁମେ ସକାଳୁ ବ୍ରେକଫାଷ୍ଟ କରିନ ପରା? ଯାଅ, ଏବେ ଟିକେ ତୁମେ ଟିକେ ବ୍ରେକଫାଷ୍ଟ କରିଦିଅ, ତାପରେ ଆମେ କଥା ହେବା। ତା ପଲ୍ଲବୀ ଏ କଥା କହୁଥିବା ସମୟରେ ତେବେ ତାଙ୍କ ଇନ୍ସପେକ୍ଟର କୁହନ୍ତି, ବାସ୍, ବହୁତ ହେଇଗଲା। କାଲିଠୁ ତୁମେ ମହାପାତ୍ର ମାନେ ଇଏ ଥାନାରେ ଡେରା ପକାଇ ମୁଣ୍ଡ ଗରମ କରିସାରି। ପୋଲିସ ଷ୍ଟେସନ ନୁହେଁ, ଏଇଟା ଗୋଟେ ପରିବା ହାଟ ହେଇଗଲାଣି। ତୁମେ ଘରେ କଥା ହେବ, ଏଠୁ ନୁହଁ। ପଲ୍ଲବୀ ଯେ ଘରେ ପହଞ୍ଚିଛନ୍ତି, ତାପରେ ମାୟା କୁହନ୍ତି, ମୁଁ ଏ ଘର ଛାଡ଼ିକି ଚାଲି ଯାଉଛି, ଆଉ କେବଳ ତୁ ଆସିବାକୁ ଅପେକ୍ଷା କରିଥିଲି। ତାପରେ ପଲ୍ଲବୀ କୁହନ୍ତି, ଆଦର୍ଶ, ଦେଖ, ମାମା ଚାଲି ଯାଉଛନ୍ତି, ପ୍ଲିଜ୍ ତାଙ୍କୁ ଟିକେ ଅଟକାଅ। ତାପରେ ରୁବି କୁହନ୍ତି, ଭଉଣୀ ପାଇଁ ତ ଯଦି ତୋ ମନରେ ଏତେ ଭଲ ପାଇବା ଅଛି, ଏବେ ଏଇ ମୁହୂର୍ତ୍ତରେ ପୋଲିସ ଚାକିରି ତୁ ରିଜାଇନ୍ କରିଦେ ଆଉ ଚୁପଚାପ ଆସି ଏ ଘରର ଆସି ଆଦର୍ଶ ବୋହୂ ହୋଇ ରହ। ତୁ ଦେଇପାରିବୁ ପୋଲିସ ଚାକିରିକୁ ତୁ ରିଜାଇନ୍, କହ? ତାହେଲେ ଯାଇ ମାୟା ଏ ଘରେ ରହିବ, ନହେଲେ ମାୟା ଏ ଘର ଛାଡ଼ି ଚାଲିଯିବ। ତେବେ ସାଙ୍ଗମାନେ, ପଲ୍ଲବୀ କ'ଣ ମାୟାଙ୍କ ପାଇଁ ପୋଲିସ ଚାକିରି ଛାଡ଼ିଦେବେ? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।